ଆଜି ମହାପ୍ରଭୁଙ୍କ ପବିତ୍ର ସୁନାବେଶ। ବାହୁଡ଼ା ଯାତ୍ରାରେ ଶ୍ରୀଜୀଉଙ୍କର ତିନି ରଥ ସିଂହଦ୍ୱାର ଆଗରେ ଲାଗିସାରିଛି। ଆଜି ରଥଯାତ୍ରାର 11ତମ ଦିନରେ ରଥ ଉପରେ ଶ୍ରୀଜୀଉଙ୍କର ହେବ ସୁନାବେଶ। ଏହି ବେଶରେ ମହାପ୍ରଭୁ ପ୍ରାୟ 200 କେଜି ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁଙ୍କର ଏହି ବେଶକୁ ରାଜରାଜେଶ୍ୱରୀ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଆଜି ଅପରାହ୍ନ 4ଟାରୁ ଦେଖିବାକୁ ମିଳିବ ମହାପ୍ରଭୁଙ୍କର ଏହି ପବିତ୍ର ସୁନାବେଶ। ସୁନାବେଶ ଦର୍ଶନ ଅପରାହ୍ନ 4ଟାରୁ ରାତି 11ଟା ଯାଏ ଚାଲିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସୁନାବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ ସହ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ବାହୁଡ଼ା ଯାତ୍ରା ଅବସରରେ ଶ୍ରୀଜୀଉଙ୍କ ସୁନାବେଶ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ଦାଣ୍ଡରେ। ବିଶ୍ୱାସ ରହିଛି, ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ବର୍ଷକୁ 5 ଥର ସୁନାବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ଚାରିଥର ଓ ରଥ ଉପରେ ଥରେ ସୁନାବେଶ ହୋଇଥାଏ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବାହୁଡ଼ା ଯାତ୍ରାରେ ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। ଆଡ଼କାନି, ଘାଗରମାଳି, କିରିଟି, ବାଘନଖ, ପାନପତ୍ରୀ ପରି ସୁବର୍ଣ୍ଣ ଧାତୁରେ ମଣ୍ଡିତ ହେବେ ଶ୍ରୀଜୀଉ। ମହାପ୍ରଭୁଙ୍କ ସୁନାବେଶ ସମୟରେ ସୁନା ଅଳଙ୍କାରରେ ମହାପ୍ରଭୁ ସଜ୍ଜିତ ହୋଇଥିବା ବେଳେ ରୂପାରେ ତିଆରି ପଞ୍ଚଜନ୍ୟ ଶଙ୍ଖକୁ ଧାରଣ କରିଥାନ୍ତି। ଆଜି ସୁନାବେଶ ସରିବା ପରେ ଆସନ୍ତା 14 ତାରିଖରେ ଅଧରପଣା ନୀତି ଓ 15 ତାରିଖରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବାକୁ ଶୁକ୍ରବାର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ଆଜି ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ, ଏନେଇ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବଡ଼ଦାଣ୍ଡରେ ବା ସିଂହଦ୍ୱାର ସାମ୍ନାରେ ବର୍ତ୍ତମାନ ସମୟରେ ତିନୋଟି ରଥରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଏବଂ ଆଜି ଯାହା ରହିଛି ସେମାନଙ୍କ ସୁନାବେଶ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର, ତ ତା ପୂର୍ବରୁ କ'ଣ ସବୁ ନୀତିକାନ୍ତି ରହିଛି ଏବଂ ସୁନାବେଶ ପାଇଁ କିଭଳି ପ୍ରସ୍ତୁତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କର ଯେଉଁ ରଥ ଉପରେ ଚତୁର୍ଥା ବିଗ୍ରହଙ୍କର ଆଜି ସୁନାବେଶ ଅନୁଷ୍ଠିତ ହେବ ଏବଂ ଯେଉଁ ନବଦିନାତ୍ମକ ଘୋଷଯାତ୍ରା ଗତକାଲି ସରିଯାଇଛି, ତ ଆଜି ହେଉଛି ଦ୍ୱାଦଶୀ ଏବଂ ଆଜିର ତିଥିରେ ମଧ୍ୟ ଅନ୍ୟାନ୍ୟ ନୀତି ବଢ଼ିବ ରଥ ଉପରେ। ଯାହା ରତ୍ନ ସିଂହାସନରେ ସମସ୍ତ ନୀତି ମହାପ୍ରଭୁ କରାଯାଉଥିଲା, ତାହା ରଥ ଉପରେ ସେ ସମସ୍ତ ନୀତି ସମ୍ପାଦନ କରାଯିବ। ଏଥିସହିତ ଆଜି ଯେଉଁ ସ୍ୱତନ୍ତ୍ର ରହିଛି, ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ। କାହିଁକିନା ଦେଖନ୍ତୁ, ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚାରିଥର ହେଲେ ରଥ ଉପରେ ଥରଟିଏ ରତ୍ନ ସିଂହାସନରେ ମହାପ୍ରଭୁ ସୁନାବେଶ, ମହଣ ମହଣ ସୁନାରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି ଏବଂ ରଥ ଉପରେ ଚତୁର୍ଥା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ, ସୁନାବେଶର ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଥାଏ। ଏବଂ ବିଶେଷ ଭାବେ ଆଜି ହେଉଛି ସେହି ଦିନଟି ଯାହା ରହିଛି ମହାପ୍ରଭୁଙ୍କର ରଥାରୂଢ଼ ବିଗ୍ରହଙ୍କର ସୁନାବେଶ ଅନୁଷ୍ଠିତ ହେବ ଏବଂ ରଥ ଉପରେ ସମସ୍ତ ନୀତି ସମ୍ପାଦନ କରାଯିବ। ଯେଭଳି ଭାବରେ ମଙ୍ଗଳାର୍ପଣ ଠାରୁ ଆରମ୍ଭ କରି ମଇଲମ, ଅବକାଶ ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଯାତ୍ରାଙ୍ଗୀ, ମହାସ୍ନାନ ସମସ୍ତ କରାଯାଇକି ଠିକ୍ 3:30 ସମୟରେ ମହାପ୍ରଭୁଙ୍କ ସୁନାବେଶ ଆରମ୍ଭ କରାଯିବ। ଯାହାକି ଯେଉଁ ଶ୍ରୀମନ୍ଦିର ଗାରଦ, ତା ସହିତ ଶ୍ରୀମନ୍ଦିର ପ୍ରଶାସକ ଦାୟିତ୍ୱରେ ଯିଏ ଥିବା ସିଏ ଏବଂ ତା ସହିତ ଯେଉଁ ସେବାୟତ ଅଛନ୍ତି, ଯେଉଁ ଗହଣା ଗାଣ୍ଠିର ଯେଉଁ ମହାପ୍ରଭୁଙ୍କ ସୁନା ଅଳଙ୍କାର ଯେଉଁ ରହିଛି ତାର ଯେ ତତ୍ତ୍ୱାବଧାନ କରୁଛନ୍ତି, ସିଏ ତାଙ୍କର ଉପସ୍ଥିତିରେ ସମସ୍ତ ମହଣ ମହଣ ସୁନା ବାହାର କରାଦିଆଯିବ ଏବଂ ଆସି ମହାପ୍ରଭୁ ଉପରେ ଲାଗି କରାଯିବ। ତାପରେ ହିଁ ସମସ୍ତେ ଦର୍ଶନ ପାଇପାରିବେ। ପ୍ରାୟତଃ ଯାହା ସୂଚନା ମିଳିଛି, ଦିନ 3ଟା ଠାରୁ ରାତ୍ର 11ଟା ପର୍ଯ୍ୟନ୍ତ ଏହି ସୁନାବେଶ ମହାପ୍ରଭୁ ଅନୁଷ୍ଠିତ ରହିବ ଏବଂ କିଛି ଭକ୍ତ ଯୋଡ଼ିଛନ୍ତି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ, ମହାପ୍ରଭୁ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଅନୁଭବ କରୁଛି। ଖୁସି ଭଲ ବି ଲାଗୁଛି ଦେଖିବା ପାଇଁ।
ଆଜି ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ।
ଆଜ୍ଞା।
ଆପଣ ଦର୍ଶନ କରିବେ, ଏବେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କଲେ କେତେ ଖୁସି ଅନୁଭବ?
ବହୁତ ବହୁତ ଖୁସି ମନେ କରୁଛି ନିଜକୁ, ଧନ୍ୟ ବୋଲି ମୁଁ ଭାବୁଛି ନିଜକୁ। ବହୁତ ବହୁତ ଖୁସି ଭାବୁଛି ନିଜକୁ ଧନ୍ୟ ବୋଲି ଭାବୁଛି। ମହାପ୍ରଭୁଙ୍କ ଦର୍ଶନ ପୁଣ୍ୟ କାମ ଅଟେ।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ମୁଁ ପ୍ରାୟ 10-12 ବର୍ଷ ହେଲା ଆସୁଛି। ବହୁତ ଖୁସି ଲାଗୁଛି ଆଜି ସୁନାବେଶ ଦେଖିବା ପାଇଁ ବୋଲି। ଆଉ ଜଗନ୍ନାଥ ପ୍ରେମୀ ଆମେ, ସବୁବେଳେ ସବୁ ବର୍ଷ ଆସୁ ଆମେ।
ପ୍ରତିବର୍ଷ ସୁନାବେଶ ଦେଖନ୍ତି?
ପ୍ରତିବର୍ଷ।
ନିହାତି ପକ୍ଷେ ଦେଖନ୍ତୁ, ଯାହା ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତେ ସୁନାବେଶ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି ଏବଂ ବିଶେଷ ଭାବେ ଚଳିତ ବର୍ଷ ଦେଖନ୍ତୁ, ଚଳିତ ବର୍ଷ ଯେହେତୁ ସରକାରୀ ଛୁଟି ରହିଛି ଏବଂ ଯେହେତୁ ଆଜି ଛୁଟିର ଆସନ୍ତାକାଲି ରବିବାର ରହିଛି, ଗତକାଲି ବାହୁଡ଼ା ଥିଲା, ଆଜି ଶନିବାର ରହିଛି ଏବଂ ଏଥିପାଇଁ ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି।
ନିହାତି ଭାବେ ସୀମାଞ୍ଚଳ, ସୁନାବେଶ ଦେଖିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ବେଶ ଖୁସି ଦେଖିବାକୁ ମିଳୁଛି, ଯେହେତୁ ସୁନାବେଶ ଦେଖିବେ ସେମାନେ।
ପ୍ରାୟତଃ ଆକଳନ କରାଯାଉଛି 15 ଲକ୍ଷ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।